ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ସୃଷ୍ଟି ନ୍ୟୁଜ୍କୁ। ଆଜିର ପ୍ରସଙ୍ଗ ଅଛି ଆଦିବାସୀ ଅଧ୍ୟୁଷିତ ସୁନ୍ଦରଗଡ଼ ଜିଲ୍ଲାର କୋଇଡା ବ୍ଲକ ବିଷୟରେ। ଓଡ଼ିଶା ରାଜକୋଷକୁ ସର୍ବାଧିକ ଅର୍ଥ ଯୋଗାଇ ଦେଉଥିବା ବ୍ଲକଟିଏ, ଖଣି ଖାଦାନରେ ଭରପୁର ଅଛି। ବହୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟାଳୟ କୋଇଡା ବ୍ଲକରେ ରହିଛି ଏବଂ କାଫି ନାମୀ ଦାମୀ ଅଧିକାରୀ ଏହି ବ୍ଲକରେ ପୋଷ୍ଟିଂ କରାଯାଆନ୍ତି। ସରକାରଙ୍କ ତରଫରୁ ମଧ୍ୟ କୋଇଡା ବ୍ଲକ ଉପରେ କାଫି ନଜର ଦିଆଯାଏ। ମାତ୍ର ଦୁଃଖ ଆଉ ପରିତାପର ବିଷୟ, କୋଇଡା ବ୍ଲକର ହେଡକ୍ୱାର୍ଟରରେ ଲାଗିଥିବା ତିରଙ୍ଗା ପତାକାଟି, ଆମର ଜାତୀୟ ପତାକାଟି ସିଧା ନାହିଁ, ନଇଁ ଯାଇଛି। ଜାତୀୟ ପତାକାର ସିଧାସଳଖ ଅପମାନ, ସେ ବି ପୁଣି ଏକ ଗୁରୁତ୍ୱପୂର୍ଣ୍ଣ ସରକାରୀ କାର୍ଯ୍ୟାଳୟରେ, କୋଇଡା ପଞ୍ଚାୟତ ସମିତି କାର୍ଯ୍ୟାଳୟରେ। କିଏ ଦାୟୀ ଆ ପାଇଁ? କୋଉ ଅଧିକାରୀ, କୋଉ ସରକାରୀ ଅଧିକାରୀ ଦାୟିତ୍ୱ ନେବେ ଏ ଭୁଲର? ଏଠାରେ ଆମେ କହି ରଖିବା ପାଇଁ ଚାହିଁବୁ, କୋଇଡା ବ୍ଲକର ବିଡିଓ ଭାବରେ ପଲ୍ଲବୀ ରାଣୀ ରାଜ କାର୍ଯ୍ୟରତ ଅଛନ୍ତି। ଦର୍ଶକ ବନ୍ଧୁ, ଏବେ ବିଚାର ଆପଣମାନଙ୍କର, ଜାତୀୟ ପତାକାର ଅପମାନ କରାଯାଇଛି ନା ନାହିଁ? ଏବେ ଦେଖିବା ପାଇଁ ବାକି ରହିଲା, ଏପରି ଏକ ମାରାତ୍ମକ ଭୁଲ ପାଇଁ କେନ୍ଦ୍ର ସରକାର ଓ ରାଜ୍ୟ ସରକାର କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। କ'ଣ ସରକାର ଦୋଷୀ ଅଧିକାରୀମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାର ସତ୍ସାହସ ରଖିପାରିବେ? କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚିତ ଦେବେ। ସୃଷ୍ଟି ନ୍ୟୁଜ୍କୁ ଲାଇକ୍ କରନ୍ତୁ, ଫଲୋ କରନ୍ତୁ ଏବଂ ଆମର କାର୍ଯ୍ୟକଳାପ ଉପରେ ମଧ୍ୟ କମେଣ୍ଟ ରଖନ୍ତୁ। ନମସ୍କାର।